କେକ୍ ଗରମ ଗରମ ଥିଲା ବେଳକୁ କେକ୍, ଏପଟେ ବ୍ରେଡ୍ ସବୁ ଖାଇବା ଚାଲିଛି। ତାପରେ ତାଙ୍କ ପାଇଁ ପୁଣି କେକ୍ ବ୍ରେଡରେ ଚିଜ୍ ବଟର ଦେଇ ସେକିଦେବି, ସେମାନେ ଖାଇବେ, କ୍ଷୀର ଗରମ କରିବି। ମୁଁ କହିଲି ମୋତେ ଭୋକ ଲାଗୁଥିଲା, ଆଉ ମୁଁ କହିଲି ଆଗ ଗରମ ଗରମ ଦେଖି ଲୋଭ ସମ୍ଭାଳିଲା। ସମସ୍ତେ ସେଥିପାଇଁ ବସିଯାଇଥିଲୁ, ଖାଇଲୁ ଟିକେ ଟିକେ। ତାପରେ ବଟର କ୍ଷୀର ବାଲା ଆସିଲେ, କ୍ଷୀର ଦେଲା ପରେ କ୍ଷୀର ଗରମ କରିବେ, ଖାଇନେବୁ। ତାପରେ ଆଜି ଡିନର ଖତମ।
ଏତେ ଗରମ ଅଛି କି ବ୍ରେଡ଼ଟା ପୁରା ମାନେ ଇଏ ହେଇଗଲା। ତ ଏତେ ଗରମ ଅଛି କି ବ୍ରେଡ଼ଟା ପୁରା ମାନେ ଇଏ ହେଇଗଲା। ତ ଦେବି ଆକ୍ଚୁଆଲି ଇଏ ନାହିଁ, ଆପଣମାନଙ୍କୁ ସବୁ ଚିଜ୍ ପସନ୍ଦ କି ନାହିଁ କହିବେ। ତ ବାସ୍, ଏପଟେ ଗୋଟେ ବ୍ରେଡ଼୍ ମାନେ ଲାଗିଛି ଅଲରେଡ଼ି, ତ ୟାକୁ ଏଇପଟେ ଦେଇଦେବି। ୟା ଉପରେ ଆଉ ଗୋଟେ ମୁଁ ଶୁଖା ବ୍ରେଡ଼୍ ଦେଇଦେବି, କାହିଁକିନା ଦିଦିଟା ଦେଉଛି, ମାନେ ଯାହାକୁ ଚିନି ମାନେ ମିଠା ୟାର ନଥାଏ ଚିଜ୍ରେ, ତ ଚିଜ୍ ବାଲା ଇଏ କରିବେନି। ତ ମୁଁ ବାସ୍ ଏଇଠି ଟିକେ ଆଉ ଟିକେ ଲଗେଇ ଦେଉଛି। ମୋ ଛୁଆମାନଙ୍କୁ ଆକ୍ଚୁଆଲି ଏଗୁଡ଼ା ବହୁତ ପସନ୍ଦ, ଖାଲି ଦେଲେ ବି ସେମାନେ ଖାଇଦେବା ପାଟି ଅଟନ୍ତି। ତ ଏମିତି ସିମ୍ ଆଞ୍ଚରେ ମୁଁ ୟାକୁ ଘୋଡ଼େଇ ଘୋଡ଼େଇକା କରିବି, ଜଲ୍ଦି ହେବ କହିକରି। ବାସ୍, ତାପରେ କ୍ଷୀର ଗରମ ବି କରିଦେବି। ମୁଁ ଏଇଟା ଘୋଡ଼େଇ ଦେଉଛି ମୋର ଆଉ ଅଲଗାଟା। ବ୍ରେଡ଼ରେ ଏଇନା କ'ଣ କରିବି, ଟିକେ ବଟର ଦେଇଦେବି। ୱାନ୍ ସାଇଡ଼୍ ବଟର ଦେବେ ସବୁବେଳେ। ୱାନ୍ ସାଇଡ଼୍ ବଟର ଦେଲା ପରେ ଗୋଟେ ମୁଁ ଚିଜ୍କୁ ଇଏ କରିବି। ମୁଁ ଏଇଟା ଅମୁଲ ଚିଜ୍ ନେଇଛି, ଆପଣମାନେ ବି ଏମିତି କ୍ୟୁବ୍ ବାଲା ବି ମିଳେ, ଏମିତି ଇଏ ବାଲା ବି ମିଳେ। ତ ବାସ୍ ଆପଣଙ୍କୁ ଯେଉଁଟା ପସନ୍ଦ ସେମିତି ନେବେ। ମୁଁ ଏଇ ଜିନିଷଟା ୱାନ୍ ସାଇଡ଼୍ ମୁଁ ବଟର ଲଗେଇ ସାରିଲା ପରେ ମୁଁ ଏବେ କ'ଣ କରିବି, ଚିଜ୍ ଲଗେଇ ଚିଜ୍କୁ ଦେବେ। ଚିଜ୍ଟାକୁ ମାନେ ବି କେୟାରଫୁଲି ମାନେ ପ୍ୟାକେଟ୍ରୁ କାଢ଼ିବେ। ତ ଗୋଟେ ହାତରେ ମୁଁ ଭିଡ଼ିଓ କରୁଛି, ଗୋଟେ ହାତରେ ଇଏ କରୁଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ତ ବାସ୍ ମୁଁ ଏମିତି କରି ଲଗେଇ ଦେଉଛି। ତ ମୁଁ ରଖିଦେଲି ଗୋଟେ ବ୍ରେଡ଼୍, ଆଉ ମୁଁ ବଟର ବାଲା ସାଇଡ଼୍ଟାକୁ ଦେଇକରି ମୁଁ ଇଏ ଉପରେ ଦେଇଦେଲି। ତାପରେ ମୁଁ ଯେହେତୁ ମୁଁ ସବୁବେଳେ କୁହେ କି ଘରେ ଥିବା ଜିନିଷ, ମୁଁ ଏତେ ପ୍ରଫେସନାଲ୍ ଇଏ ନୁହେଁ। ତ ୱାନ୍ ସାଇଡ଼୍ ପୁଣି ମୁଁ ବଟର ଲଗେଇଦେଲି। ବେଶୀ ବଟର ଲଗେଇବେନି, ଭଲ ଲାଗିବନି ଖାଇବା ପାଇଁ। ତ ୱାନ୍ ସାଇଡ଼୍ ବଟର ଲଗେଇଲା ପରେ ମୁଁ ଏମିତି କରିଦେଲି। ତା ଉପରେ ଗୋଟେ ବଟର ବ୍ରେଡ଼କୁ ରଖିଦେଲି। ଚିଜ୍ ଆଉ ଇଏକୁ ହେବା ପାଇଁ ଦେବି। ତ ମୁଁ କ'ଣ କରିବି, ଟିକେ ଘୋଡ଼େଇ ଦେବି ଗୋଟେ ଗିନାରେ। ଆମେ ହେଉଛି ଦେଶୀ ଷ୍ଟାଇଲରେ ମୁଁ ସବୁ କରୁଛି। ସବୁବେଳେ କହୁଛି କି ଘର ଜିନିଷରେ, ଘରେ ସମସ୍ତଙ୍କ ଘରେ କଡ଼େଇ ଥିବ, ଆମର ଏଇ ପିଠା ଖଡ଼ିକା ଥିବ, ପ୍ରାୟ ସମସ୍ତଙ୍କ ଘରେ ଥିବ। କିଛି ଦରକାର ନାହିଁ, ଏମିତିରେ ବି ବଢ଼ିଆ ଟେଷ୍ଟ ଲାଗିବ। କିଛି ନାହିଁ, ବାକି ସିମ୍ ଆଞ୍ଚରେ କରିବେ, ଯେଉଁଟାକି ବଟରଟା ଭଲ ମେଲ୍ଟ ହେବ, ଗୋଲ୍ଡେନ୍ ବ୍ରାଉନ୍ ହେବ। ବାସ୍, ତାକୁ କାଢ଼ିଦେବା। ଆକ୍ଚୁଆଲି ଏଠି ଚିଜ୍ଟାକୁ ମେଲ୍ଟ ହେବା ଦରକାର ଅଛି। ତ ଚିଜ୍ ମେଲ୍ଟ ହେବା ପାଇଁ ମୋତେ କିଛି ଦେଖିପାରୁଥିବେ କେତେ ଗୋଲ୍ଡେନ୍। ବାସ୍ ଏମିତି ହିଁ ଚିଜ୍ଟା ଅଟୋମେଟିକ୍ ତା ଭିତରେ ଗରମ ହେଇଯିବ। ହେଇଗଲା। ହେଲେ ମୋର ଏପଟେ ଚିଜ୍ ଆଉ ବ୍ରେଡ଼୍ ସେକିବା। ଆଉ ଥରେ ମୁଁ ଏପଟ ସାଇଡ଼୍ଟା ଘୋଡ଼େଇ ଦେବି। ସେ ଏଇଟା ହେଉଛି ସିମ୍ ଆଞ୍ଚରେ କରିବେ। ତ ମୁଁ ସବୁ ଜିନିଷ ଅମୁଲ ବାଲା ନେଇଛି। ଆଉ ଯେହେତୁ ଏଇଟା ବହୁତ ହିଁ ଫ୍ରେଶ୍ ଅଛି, ବ୍ରେଡ଼ଟା ଗରମ ବି ଅଛି, ଆମେ ଫ୍ୟାକ୍ଟ୍ରିରୁ ଆଣିଛୁ। ତ ବନୁଥିଲା, ଇଏ ଯାଇକରି ନେଇକରି ଆସିଛନ୍ତି। ତ ଏଇଟା ସେଥିପାଇଁ ମାନେ ଟିକେ ଧରୁ ଧରୁ ମାନେ ପ୍ୟାକେଟରୁ। କ୍ଷୀର ବି ଗରମ କରିବା ପାଇଁ ବସେଇଦେଲି, ଆଉ କ୍ଷୀର ବି ଇଏ କରିଦେଲି। ଏପଟେ ମୋ ବ୍ରେଡ଼୍ ହେଇଯାଇଥିବ, ମୋ ଇଏରେ ପୁରା ମେଲ୍ଟ ବି ହେଇଯାଇଛି। ତ ବାସ୍ ମୁଁ ଏମିତି ହିଁ ଗୋଲ୍ଡେନ୍ ବ୍ରାଉନ୍ କରିବି। ଆଉ ସେମିତି କରି ମୁଁ ସବୁ ମୋର ଯେତିକି ବ୍ରେଡ଼୍ ଦରକାର, ମୁଁ ଏଇ ପ୍ୟାକେଟଟା ବି ଏମିତି ସବୁ ଗୁଡ଼ାକୁ ମୁଁ କରିଦିଏ, ସେକିଦିଏ, ଆଉ ତାପରେ ଖାଇବା ପାଇଁ ଦେବି। ଆଜି ଡିନରରେ ମୁଁ ଏଇଆ ବନଉଛି। ଆଉ ମୁଁ ଏଇ ଭିଡ଼ିଓଟାକୁ ହେବ ଯଦି ମୁଁ ଫାଷ୍ଟରୁ ଦେଖେଇଦେବି ଚିଜ୍ ଆଉ ବ୍ରେଡ଼୍ ବାଲା ଇଏଟାକୁ, ନହେଲେ ମୁଁ କାଲି କି ଦେଖେଇବି। ଠିକ୍ ଅଛି, ତ ଚାଲ, ମାନେ କିଛି ନଥିବାରୁ ଆଜି ବ୍ରେଡ଼୍ ଖାଇକରି ଶୋଇବା। ଆକ୍ଚୁଆଲି ଅଟା ମାନେ ଦୋକାନ ବନ୍ଦ ଥିଲାରୁ ଆଣିପାରିଲୁନି, ତ ସେଇଥିପାଇଁ ଚାଲ ଏକାଥରେ ଆମର ଚିଜ୍ ଆଉ ବ୍ରେଡ଼୍ ପୁରା ମେଲ୍ଟ ହେଇଗଲାଣି, ମୋ ଗରମ ବି ହେଇଗଲାଣି, ମୁଁ କାଢ଼ିଦିଏ। ସେମିତି ମୁଁ କହିଲା ପରିକା ସବୁ ଗୋଟେ ପ୍ରୋସେସ୍ରେ ମୁଁ ସବୁ କରିଦେବି। କ୍ଷୀର ବି ଗରମ ହେଇ ଆସିଲାଣି। ତ ଚାଲ ସବୁ ବନେଇ।
କାଲି ନା ରାତିରେ ହଉଛି ରାସନ କହିଲେ କିଛି ବି ନଥିଲା, ନା ଡାଲି ଥିଲା, ଚାଉଳ ଥିଲା, ଚିନି ଥିଲା, ନା ଲୁଣ ଥିଲା। ମାନେ ଏମିତି ତ ମାନେ ଏତେ ମାନେ ସଡନଲି ଗୋଟେ ଦିନ ଯଦି ଆମେ ଏପଟ ସେପଟ ହେଇଗଲା, ଆଣିବାର ନଥିଲା, ତ ଆଣିପାରିଲୁନି। ତାପରେ କାଲି ଆକ୍ଚୁଆଲି ଆମର ଏପଟେ ଗୁରୁବାର ଥିଲା। ତାପରେ ଉପର ସେ କ'ଣ ନା ଆମର ଲାଷ୍ଟ ଗୁରୁବାର କହିକରି ମାର୍କେଟ ବନ୍ଦ ଥିଲା, ତ କିଛି ଆସିଲାନି। ସେଇଥିପାଇଁ ତ ନା ଡାଲି ଅଟା ଥିଲା, ନା ଚାଉଳ ଥିଲା। ତ ମେନ୍ ହେଉଛି ରାତିରେ ଆମେ ରୁଟି ଖାଉ, ତ ସେଇଥିପାଇଁ କିଛି ନଥିଲା। ତ ଆଜି ହଜବେଣ୍ଡ ସକାଳୁ ଆଜି ସବୁ ଜିନିଷ ଆଣିଦେଲେ 9ଟା ଆଗରୁ। ଆଉ କାଲି ବ୍ରେଡ୍ ଆଣିଥିଲେ, ବ୍ରେଡ୍ ଆଉ ଚିଜ୍ ଆଉ ଆମଲେଟ୍ କରି ଅଣ୍ଡାକୁ ଆମେ ଆମଲେଟ୍ ମାନେ ଇଏ କଲୁ, ବ୍ରେଡ୍ ଆମଲେଟ୍ କରି କରି ଆମେ ଆଜି ନାସ୍ତାରେ କରିଦେଲୁ। ତାପରେ ପୁଣି ଏପଟେ ଚିଜ୍, ବ୍ରେଡ୍, ବଟର ଯିଏ ଯେମିତି ଖାଇକରି ଇଏ କଲୁ, ସେମିତି ଚାଲିଛି। ଏତେ ସାରା ବ୍ରେଡ୍ ଆସିଯାଇଥିଲା ପିକି ଫ୍ୟାକ୍ଟ୍ରିରେ କି ମାନେ ବହୁତ ହିଁ ଭଲ ଥିଲା। ମୁଁ ଯଦି କେବେ ହବ ନିଶ୍ଚିତ ଭାବରେ ଫ୍ୟାକ୍ଟ୍ରିଟା ମୁଁ ଥରେ ଦେଖେଇବି ଆମର ଏଠିକାର ଇଏଟା। ଚାଲ ଯିବା, ତରକାରୀ କରିବା, ଅଣ୍ଡା ତରକାରୀ କରିବା ଜଲ୍ଦି ଜଲ୍ଦି। ଆଉ ତାପରେ ଯିବା। ଦେଢ଼ଶାଶୁଙ୍କ ତାଙ୍କ ଶ୍ୱଶୁର ମରିଗଲେ ନା, ତ ତାଙ୍କ ଘରକୁ ଯିବା ପାଇଁ ପଡ଼ିବ, ନଗଲେ ନ ଚଳେ ଯେହେତୁ। ଆଉ ଯିବା ଚାଲ। ତାଙ୍କ ପାଇଁ ସବୁ କିଣା ବି ହେଇଛି, ସେଟା ତ ଦେଖେଇ ପାରିବିନି କ'ଣ କ'ଣ କିଣିଛି କ'ଣ ନାହିଁ। ଆଉ ଚାଲ ଯିବା, ଦେଖେଇ ମାନେ ଇଏ କରିବା କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, ଗଲା ପରେ କଥା ହେବା, ଇଏ କରିନେବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ଆକ୍ଚୁଆଲି ସେ କହିଥିଲି କି ଆମର 2 ଦିନ ପରେ ଯେଉଁ ପିତା ଖାଇବାଟା, ମୋ ଦେଢ଼ଶାଶୁଙ୍କ ତାଙ୍କ ଶ୍ୱଶୁର ମରିଗଲେ ଯିବୁ। ଆଉ ସେଠୁ ତାଙ୍କର ଆଜି ଯେହେତୁ ତାଙ୍କ ଶ୍ୱଶୁର ମରିବାର ଆଜି 10 ଦିନ, ଆଉ କାଲିକି ଭୋଜି, ସେ ତାପରେ ହେଉଛି ପୁଣି ଭୋଜି। ତ ଏମିତି ଚାଲିଛି, ନଗଲେ ନ ଚଳେ ଯୋଉ କଥାରେ ଅଛି, ସେଇଟା ହେଉଛି କଥା। ତ ବାସ୍ ଏବେ ଯାଉଛି ଟିକେ ମସଲା ବାଟିବି, କାହିଁକି ନା ଆମର କିଛି ଦୋଷ ନାହିଁ। ଆଉ ଆମେ କ'ଣ କରିବୁ? ଯାହାହେଲେ ବି ଆଉ ଦିନ ଗୋଟେ ହବ, କ'ଣ ନ ଖାଇକରି ନ ପିଇ କରି ଯିବୁ କି? ଆଉ ସେମିତି ତ ହବନି ନା, ଯାହାହେଲେ ବି ଆମକୁ ଖାଇବା ପାଇଁ ପଡ଼ିବ କି କ'ଣ। ତ ବାସ୍ ଏମିତି ହିଁ ମୁଁ ଏଇ ଘରକୁ ଆସିଯାଇଛି। ଛୁଆମାନେ ତାଙ୍କର ଇଏ ଟିକେ ଟିକେ ସାନ ଝିଅ ନଉଛି ଖାଉଛି। ତ ଏତେ ସାରା ଆସିଯାଇଥିଲା ବେଳକୁ କେତେ ଖାଇବ ଗୋଟେ ମଣିଷ? ତ ଚାଲିଛି, ଚାଲ ଆଉ କ'ଣ କରୁଛି କ'ଣ ନାହିଁ ଦେଖିବା। ଠିକ ଅଛି। ଆଉ
ଗୋଟେ ମୁଁ ଡାଲିରେ ଦେଖିପାରୁଥିବେ ଟମାଟର ସିଝେଇ ଦେଇଥିଲି, ତ ସେଇ ଟମାଟର ସିଝାଟାକୁ ମୁଁ ଆଣି ଛୁଙ୍କରେ କରିଦେଲି। ତ ଆପଣମାନେ କଞ୍ଚା ଟମାଟର ପକାଇବା ଜାଗାରେ ଏମିତି ସିଝେଇ କରି କରିବେ। ବାସ୍, ପଞ୍ଚଫୁଟଣ, ଲଙ୍କା, ଟମାଟର ଦେଇ ଛୁଙ୍କ କରିଦେଉଛି। ଅଲରେଡ଼ି ତ ଲୁଣ ହଳଦୀ ପକେଇଥାଏ, ସେଥିପାଇଁ ମୁଁ ଆଉ ଏଇଥିରେ ପକାଏନି। ଆଉ ଆକ୍ଚୁଆଲି ଅଣ୍ଡାଟାକୁ ଫଟାଫଟ ଛଡ଼େଇବା ପାଇଁ ହେଲେ କ'ଣ କରିବେ? ଏଇଟା ଗରମ, ପୁରା ପୁରା ଗରମ ଗରମ ଅଛି, ତ ବାମ୍ଫ ବାହାରୁଥିବାର ଦେଖାଯାଉଛି କି ନାହିଁ କହିପାରିବିନି। ତ ଏଇଟାକୁ କ'ଣ କରିବେ, ତା ଟିକେ ସେ ଆଣିକରି ସେଠୁ ବତୁରେଇ ଦେବେ, ଆଉ ଗୋଟେ ଥଣ୍ଡା ପାଣି ଟିକେ ଦେଇଦେବେ। ତାପରେ ବାସ୍ ଏମିତି କରିବେ ଫଟାଫଟ। ଅଣ୍ଡା ଟିକେ ଦି ହାତ ଦରକାର ହେଉଛି ଆକ୍ଚୁଆଲି। ତ ମୋ ପାଖରେ ଏପଟେ ମୋର ଅଣ୍ଡା ପାଇଁ ମୁଁ ସେଇ ଛୁଙ୍କ ଦେଇଥିବା କଡ଼େଇରେ ହିଁ ବସେଇଦେଲି। ତ ମୁଁ ସେଥିରେ କ'ଣ କରିବି ନା ଟିକେ ହଳଦୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ହଳଦୀ। ହଳଦୀଟା ଦେବେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଣ୍ଡା ଛଡ଼େଇ ରଖିଥିବାଟାକୁ ମୁଁ ପକେଇ ଦେଉଛି। ତାର ଗୋଟେ ଅଲଗା କଲର୍, ଅଲଗା ଇଏ ଆସେ। ତ ଆପଣମାନେ ଯଦି କେବେ ବନେଇ ନାହାନ୍ତି ଅଣ୍ଡାକୁ ଏମିତି ହଳଦୀ ପକେଇ ଥରେ ଭାଜନ୍ତୁ, ତାପରେ ହାଲକା ଲୁଣ ଦେଇଦେବେ। ଠିକ୍ ଅଛି। ମୁଁ ଆଳୁକୁ ବି ଦେଇଦେଇଛି। ଆଳୁଟାକୁ ମୁଁ ମଝିରେ ଖଣ୍ଡ କରିଦେବି ଏଇଠି ଏମିତି, କାହିଁକିନା ସିଝି ଯାଇଛି ଅଲରେଡ଼ି ବେଳକୁ ମୁଁ ଏମିତି ଖଣ୍ଡ କରିଦେଉଛି। ବାସ୍। ତ ମୁଁ ଏବେ କ'ଣ କରିବି, ସେଇଠି ଲୁଣ ପକେଇ ଦେଉଛି। ଆପଣମାନେ ବି ସବୁବେଳେ ଅଣ୍ଡା ଭାଜିଲା ବେଳକୁ ହଳଦୀ ଆଉ ଲୁଣ ପକେଇବେ, ଯେ ଗୋଟେ ଅଣ୍ଡାର ଆଇଁଷ ପଣଟା କଟିଯିବ। ତାପରେ ମୁଁ ମସଲା ଦେଖାଉଛି, ଏଇଟା ଭାଜି ଦେଉଛି। ଭାଜିବାଟା ତ ଜାଣିପାରିବେ, ଯାହାର ଯେତିକି ଲାଲ ହେବା ଦରକାର ସେମିତି କରିବେ। ତ ବାସ୍, ମୁଁ ଏବେ ଯାଉଛି ଅଣ୍ଡା ତରକାରୀ କରିବା ପାଇଁ। ତ ମୁଁ ଆଜି ପିଆଜ, ଟମାଟର ଆଉ ଟିକେଟା ରସୁଣ, ଅଦା ଟିକେ, ଜିରା ଟିକେ ବାଟି କରି ମୁଁ ଯାଉଛି ଟିକେ ତରକାରୀ ମାନେ ଜୁକଜୁକିଆ କରିଦେବି, କାହିଁକି ଡାଲି କରିଛି। ବାସ୍, ଅଣ୍ଡା ଭାଜି ସାରେ, ଅଣ୍ଡା ଭଜାଟା ଆଉ କେତେ ଦେଖେଇବି। ତ ଚାଲ ମସଲା ବାଟିବା ପାଇଁ ଯାଉଛି। ଦେଖିପାରୁଥିବେ ରସୁଣ ମୁଁ କେତେ କମ୍ ନେଇଛି। ଠିକ୍ ଅଛି, ରସୁଣ ଏତିକି, ଅଦା ଏତିକି ଆଉ ଜିରା ଟିକେ। ଦେଖିପାରୁଥିବେ ଗୋଟେ ଚାମଚ।
ତା ସାଙ୍ଗରେ ମୁଁ ଆଜି ମସଲାରେ ନେଉଛି ଏପଟେ ପିଆଜ ଆଉ ଇଏ ସବୁ ଭାଜିବା ପାଇଁ ଛାଡ଼ି ଦେଇଛି, ଭଜେଇ ହେଉଥାଉ। ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଏତିକି ଦେଇଛି। ତା ମୋତେ ଜିରା ଗୁଣ୍ଡ ନାହିଁ ବୋଲି ମୁଁ ଜିରା। ତ ଚାଲ ଏତିକି ସବୁ ମିକ୍ସ କରି ବାଟିଦେବା। ବାଟି ସାରିଲା ପରେ ଏତିକି ଲାଲ ହେଇଗଲା ପରେ ମୁଁ ଟିକେ ପାଣି ବେଶୀ ଦେଇ ବାଟି ଦେଇଛି, ତ ସେଇଟାକୁ ମୁଁ ପକେଇ ଦେଉଛି, କାହିଁକିନା ଅଳ୍ପ ଟିକେ ଅଳ୍ପ ଟିକେ ତ ଗ୍ରାଇଣ୍ଡରରେ ବାଟି ହୁଏନି, ଆପଣମାନେ ଜାଣିଥିବେ। ତ ଏଇଥିରେ ମୁଁ କ'ଣ କରୁଛି, ସବୁ ଯେତିକି ଗୁଣ୍ଡ ମସଲା ମୁଁ ପକେଇ ଦେଉଛି। ବାସ୍, ଏହାକୁ ମୁଁ ହେବା ପାଇଁ ଦେବି। ଯାଉଛି ଏପଟେ ଟମାଟର ବି କାଟୁଛି, ତ ଟମାଟରଟାକୁ ବି ମୁଁ ହେବା ପାଇଁ ଦେବି, ମାନେ ଏଇଠି ପକେଇଦେବି। ଯେଉଁ ପାଣି ଅଛି ସେ ପାଣିରେ ସବୁ ହେଇଯିବ। ଭଲ ଭାବରେ ମେଲ୍ଟ ହେଇଗଲା ପରେ ମୁଁ ଭଲ ଭାବରେ ତାପରେ କଷିଦେବି। ଟମାଟରଟାକୁ କାଟିଦେବା, ଚାଲ ତାପରେ ପକେଇଦେବା। ହେଲା, କଷି ହେଇସାରିଲା ପରେ ଦେଖିପାରୁଥିବେ କି ମାନେ କେତେ ସୁନ୍ଦର ସା ହେଇଗଲା ତାର। ତ ମୁଁ ଏବେ କ'ଣ କରିଦେବି, ସିଝା ଆଳୁ ଅଣ୍ଡା। ଏଇଥିରେ ଆପଣମାନେ ଚାହିଁଲେ ଗରମ ମସଲା କି ଚିକେନ ମସଲା କିଛି ବି ଆପଣମାନଙ୍କର ଫ୍ଲେଭର, ମାନେ ସ୍ମେଲ୍ ପାଇଁ, ମାନେ ଚିକେନ ମସଲା ଆଉ ଇଏ ମସଲା। ମୋ ପାଖରେ ମୁଁ ଏଇ ଅଣ୍ଡା ତରକାରୀ କିଛି ବି ମିଶାଉନି, ଏଇଟା ଆପଣଙ୍କ ଉପରେ ରହିଲା। ତ ମୁଁ ଏବେ କ'ଣ କରୁଛି, ଆଳୁ ଅଣ୍ଡା ସିଝା ହେଇଥିବାଟାକୁ ମୁଁ ଏଠି ପକେଇ ଦେଉଛି। ଟିକେ କଷିଦେବି। ଅଲରେଡ଼ି ଭଲ ଭାବରେ କଷି ଦେଇଛି, ସବୁ ମେଲ୍ଟ ହେଇଯାଇଛି ଟମାଟୋ। ତାପରେ ହାଲକା ପାଣି ଦେଇଦେବି। ସେଇଟା ନିଜ ଉପରେ, ଏଇଟା ଦୁଇ ଫାଳ କରି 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 ବି କରିପାରିବେ। ଅଣ୍ଡାଟାକୁ ଦୁଇ ଫାଳ କରିଦେବେ, କିନ୍ତୁ ମୁଁ ଦୁଇ ଫାଳ କରୁନି, ମୋତେ ବାଢ଼ିବା ପାଇଁ ସୁବିଧା ହେବ କହିକରି। ଆଉ ଦିନେ ମୁଁ ଖାଲି ଅଣ୍ଡା ଦୁଇ ଫାଳ କରି କରି ଭଜା କରିବି ଥରେ, ସେଇଟା ବି ଖାଇବା ପାଇଁ ମସ୍ତ ଲାଗେ। ତ ମୁଁ ଏବେ ଏଇଠି କ'ଣ କରିବି, ପାଣି ଦେଇଦେବି। ଗରମ ମସଲା, ଚିକେନ ମସଲା ଏଇଠି ବି ଆଡ଼୍ କରିପାରିବେ, ଯିଏ ଯେଉଁଠି ପାରିବେ ଆଡ଼୍ କରିଦେବେ। ବାସ୍, ମୋର ହେଇଗଲା, ମୋ କଷିବା ହେଇଗଲା। ମୁଁ ଏବେ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ମୁଁ ଓହ୍ଲେଇବି, ତାପରେ ଖାଇବୁ, ମୁଁ କହିଥିଲି। ବାସ୍, ଆପଣମାନଙ୍କୁ ଯଦି ମୋର ଏଇ ଅଣ୍ଡାର ରେସିପିଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? ଆଉ ଏମିତି ବନେଇକରି ଥରେ ଖାଆନ୍ତୁ। ବର୍ଷା ପାଗକୁ ଓହ ମସ୍ତ ଅଣ୍ଡା ତରକାରୀ, ଭାତ, ଡାଲି ଗରମ ଗରମ ଖାଇକରି ଶୋଇପଡ଼ିବା କଥା। ଆଜି ମୁଁ ଭାତ ବନେଇଛି, ଉଷୁନା ଭାତ, ଆଚାର, ପିଆଜ, ଅଣ୍ଡା ତରକାରୀ ଦେଖେଇଛି, ଡାଲି। ଯଦି ଆପଣ ଦେଖିଲେ ମୁଁ ଆଜି କ'ଣ କ'ଣ ବନେଇଛି। ଚାଲ ଷ୍ଟାର୍ଟ କରିବା ଖାଇବା ପାଇଁ। ଏବେ ରୋଷେଇବାସ କରିଦେଲି, ଯେଉଁ ମୁଁ ଦେଖେଇଲା ପରିକା ଡାଲି ଭାତ ତ କରିଦେଇଥିଲି। ତ ଆଳୁ ଅଣ୍ଡାକୁ ସିଝେଇ ଦେଇଛି, ତାକୁ ଫ୍ରାଏ କରି ତରକାରୀ କରିବି। ଆଉ କିଛି ବି ନୁହେଁ, ଡାଲି ଛୁଙ୍କ କରିବି ବାସ୍। ଆଜି କିଛି ଆଉ ଏମିତି କିଛି କରିବିନି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଅଣ୍ଡାର ରେସିପିଟା ଭଲ ଲାଗିଲା, ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ମୁଁ ରଖୁଛି। Bye bye, good afternoon.